ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି ଯେ ସ୍କୁଲ ଛୁଟି ରହିବ ଏବଂ ଇଏ ବର୍ତ୍ତମାନର ବଡ଼ ଖବର ଶୁଣି ନିଅନ୍ତୁ।
ଟେକ୍ ହୋମ୍ ରାସନ ବ୍ୟବସ୍ଥା ଲାଗୁ ହେବ। ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାର ଦରକାର ନାହିଁ। ଘରେ ତାଙ୍କର ପାଇଁ ଉଦ୍ଦିଷ୍ଟ ହୋଇଥିବା ରାସନ ହୋମ୍ ଡେଲିଭରି ହେବ।
ସାର୍, କୁଟିଆକୁ ନେଇ ଆଜି ରିଭ୍ୟୁ ମିଟିଂ ହେଇଥିଲା, ସାର୍, କ'ଣ ନିର୍ଯାସ ରହିଲା ନା ପୂର୍ବ ସରକାର ଠାରୁ ଆରମ୍ଭ କରି ବର୍ତ୍ତମାନ ନୂଆ ସରକାର ଆସିବା ପର୍ଯ୍ୟନ୍ତ ମଧ୍ୟ ନୂଆ ସରକାର ଚିନ୍ତା କରୁଛନ୍ତି ସେ ବାବଦରେ?
ସ୍କୁଲ କଲେଜ ଛୁଟି, ଇଏ ହେଉଛି ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଗ୍ରୀଷ୍ମ ଲହରକୁ ନଜରରେ ରଖି 40ରୁ ଅଧିକ ତାପମାତ୍ରା ବଢ଼ୁଥିଲା ଅନେକ ଜାଗାରେ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକଥା କହିଛନ୍ତି। ରାଜ୍ୟ ସରକାର ବଡ଼ ଘୋଷଣା, ରାଜ୍ୟ ସରକାରଙ୍କର ଆସନ୍ତାକାଲିଠାରୁ ସବୁ ସ୍କୁଲ ଛୁଟି ରହିବ, ସ୍କୁଲ କଲେଜ ଛୁଟି ରହିବ। ଇଏ ହେଉଛି ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ରାଜସ୍ୱ ମନ୍ତ୍ରୀ ଘୋଷଣା କରିଛନ୍ତି ଆସନ୍ତାକାଲିଠାରୁ ସବୁ ସ୍କୁଲ କଲେଜ ଛୁଟି ରହିବ।
ଜିଲ୍ଲାପାଳ ମଧ୍ୟ
ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା, ଝାରସୁଗୁଡ଼ାରେ 45 ଡିଗ୍ରୀ ପାର କରିଥିଲା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶା ବିଭିନ୍ନ ଜାଗାରେ ପାରଦ 40 ପାଖାପାଖି ଏବଂ 40 ଉପରେ ରହୁଥିଲା।
ଏବଂ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ସଙ୍ଗେ ସଙ୍ଗେ ରାଜସ୍ୱ ବିଭାଗର ଆଡିସନାଲ ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର additional chief secretary,
ସେଥିପାଇଁ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏବଂ ସନଷ୍ଟ୍ରୋକ୍ର ଆଶଙ୍କା କରିକି ଏ ପଦକ୍ଷେପ ନିଆଯାଇଛି ଏବଂ ଆସନ୍ତାକାଲିଠାରୁ ସବୁ ସ୍କୁଲ କଲେଜ ଛୁଟି ରହିବ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର।
director general of police ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ ବିଭିନ୍ନ ବିଭାଗ, ଯେଉଁ ବିଭାଗ ବିଭିନ୍ନ ସେବା ଯୋଗାଇଥାଏ, ଶିକ୍ଷା ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପଞ୍ଚାୟତିରାଜ ପର୍ଯ୍ୟନ୍ତ, ସେ ବିଭାଗର ମଧ୍ୟ ସଚିବମାନେ ଉପସ୍ଥିତ ଥିଲେ। ଆଜି ପୁଙ୍ଖାନୁପୁଙ୍ଖ 2 ଘଣ୍ଟା ଧରିକରି କୁଟିଆର ସମସ୍ୟା, ଏ ସମସ୍ୟା ଉତ୍ପନ୍ନର କାରଣ, ଏ ସମସ୍ୟାର ଇତିହାସ, ଏ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଥିଲା, ସମୀକ୍ଷା ହେଇଥିଲା। 1920 ମସିହାରୁ ଏ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ସମୟରେ ଓଡ଼ିଶା ପ୍ରଦେଶ ଗଠନ ହେଇନଥିଲା କିମ୍ବା ଦେଶ ସ୍ୱାଧୀନ ହେଇନଥିଲା। ବ୍ରିଟିଶ ଅମଳରୁ ଇଏ ସମସ୍ୟାର ଜନ୍ମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।